ପୁଷ୍ପାଞ୍ଜଳୀ ପ୍ରଧାନ ମେଡମ୍ ବରଗଡ଼ ମହିଳା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା। ତାର୍ ସାଙ୍ଗେ ସେମାନେ ନିଜର ଜମିରେ ଜୈବିକ ଉପାୟରେ ଚାଷ୍ କରୁଛନ୍। ତ ମେଡମ୍ କାଣା କହୁଛନ୍ ଶିକ୍ଷା ଆଉ ଚାଷ୍କେ ନେଇକରି, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା। ମେଡମ୍, ଇହାଦେ ଦେଖ୍ମା ଆମର୍ ସୋସାଇଟିରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ହଉ ଆଉ ବି ବହୁତଟେ କ୍ଷେତ୍ରରେ ତାଙ୍କର୍ କେନ୍ତା ପରିବର୍ତ୍ତନ ହେଇଛେ, ଆପଣ ମ୍ୟାମ୍ କାଣା ଦେଖୁଛନ୍ ଆଉ ସେଟା କେତେ ଜରୁରୀ ଗୁଟେ ସମାଜର ପରିବର୍ତ୍ତନ ଲାଗି ଆପଣ କହିବେ?
ନାରୀ ଶିକ୍ଷା ତ ଅତି ଜରୁରୀ ଏ। ତାକେ ଖାଲି ଦେଖୁଛୁ ଆମେ, ଆମର୍ ବେଳେ ତ ବହୁତ କମ୍ ପଢ଼ାପଢ଼ି କରୁଥିଲେ, କଲେଜ୍ ବି ବହୁତ କମ୍ ଥିଲା, କିନ୍ତୁ ଏବେ ସବୁ ଜାଗାରେ କଲେଜ୍ ହେଲାନ, ସ୍କୁଲ କଲେଜ୍ ସବୁ ଜାଗାରେ ହେଲାନ। ତ ଝିଅମାନେ ପଢ଼ିକିରି ନିଜର ଗୋଡ଼ରେ ନିଜେ ଠିଆ ହେବାଟା ବହୁତ ଜରୁରୀ ଏଇ ଯୁଗରେ। ତାକେ ଜରୁରୀ ଏଥିର୍ଲାଗି ଏ ଯେ ସେମାନେ ଯଦି ନାଇଁ ଯଦି କିଛି କରୁଛନ୍, ତାକେ ଘରେ ଖାଲି ରନ୍ଧା, ଆଗରୁ କୁହାଯାଉଥିଲା ଖାଲି ରନ୍ଧା ବଢ଼ା କରିବେ, ଛୁଆମାନଙ୍କର ଯତ୍ନ ନେବେ ସେମାନେ। କିନ୍ତୁ ସେ ଛୁଆମାନଙ୍କର ଯତ୍ନଟା ବି ଆଜିକାଲି ନାଇଁ ନେବାର୍। ଆମେ ଦେଖୁଛୁ ଯେନ୍ଟାକ କି କ୍ଲାସ୍ 1 କ୍ଲାସ୍ ପଢ଼ିଲା ବେଲୁ ବି ମାଆ ମାନେ ଟ୍ୟୁସନ୍ ଦେଇ ଦଉଛନ୍, ପଢ଼ବାର୍ ଲାଗି ତାକୁ ଦେଇ ଦଉଛନ୍। ତ ସେଟା କିଏ ଜାଣେ ସତ କେତେ ଦୂର ଇଏ ସେମାନେ ଠିକ୍ କରୁଛନ୍ କି ଭୁଲ କରୁଛନ୍, ସେଟା ଆମେ କହବାରଟା, ମୋର୍ କହବାରଟା ଇଏ ନୁହେଁ ସେ। କିନ୍ତୁ ନିଜର ଛୁଆକୁ ଯେତେ ଦିନ ଯାକ ତୁମେ ପଢ଼େଇ ପାରୁଛ, ମୁଇଁ କହିବି ନିଜର ଛୁଆକୁ ଯେତେ ଦିନ ଯାକ ତୁମେ ପଢ଼େଇ ପାରୁଛ, ପଢ଼ାବାର୍ କଥା ତାକେ। ତାର୍ ସାଙ୍ଗେ ସାଙ୍ଗେ କେନ୍ଟା ଭୁଲ କେନ୍ଟା ଠିକ୍, ଆମେ ସ୍ନେହ କର୍ମା, ଛୁଆମାନଙ୍କୁ ସ୍ନେହ କର୍ମା, ସ୍ନେହ ଦେମା ଆମେ, କିନ୍ତୁ କେନ୍ଟା ଭୁଲ କେନ୍ଟା ଖରାପ ସେଟା ନିଜର ଛୁଆକେ ହେଲେ ବି କହବା କଥା। ମା' ମାନେ ଏବେ ନିଶ୍ଚୟ ମା' ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ମା' ମାନେ ହିଁ ଚାହିଁଲେ ଗୋଟେ ଡିସିପ୍ଲିନ୍, ଗୋଟେ ଛୁଆର ଲାଇଫ୍କୁ ଡିସିପ୍ଲିନ୍ କରିପାରିବେ ତାକେ। ତ ଝିଅମାନେ ଯେଉଁ ପାଠ ପଢ଼ୁଛନ୍ ଏବେ ତାକେ ଏବେ ଆସିବି ସେ ଜାଗାକେ, ତ ସେମାନେ ଆମର୍ ଦେଶର ଭବିଷ୍ୟତ। ମା' ମାନେ ସେମାନେ ଯଦି ଚାହିଁବେ ତାହେଲେ ସମାଜଟା ଆହୁରି ସୁନ୍ଦର ହେବା, ଆହୁରି ସୁସ୍ଥ ସମାଜ ଭବିଷ୍ୟତକେ ଗଠନ ହେବା।
ମ୍ୟାମ୍, ଆପଣ କହିଲେ ଜୈବିକ ଉପାୟରେ ଚାଷ କରୁଛନ୍, ତ ମ୍ୟାମ୍ ସେଥିର୍ଲାଗି କାଣା କାଣା ଦରକାର, କେନୁ ଆନସନ୍, ତାର୍ କେନ୍ଥି ଆପଣ ସବୁ ମ୍ୟାନେଜ୍ କରସନ୍ ମ୍ୟାଡ଼ାମ୍?
ଆକ୍ଚୁଆଲି ଏଇଟା ହଉଛେ ମୁଇଁ ଯେତେବେଳେ ଆରମ୍ଭ କଲି, ଫାଷ୍ଟ ବାପା ଆନୁ ଷ୍ଟାର୍ଟ କରିଥିଲେ, କାହିଁକି ମୋର୍ ହଜବେଣ୍ଡଙ୍କର ଡେଥ୍ ହେଇଥିଲା 12ରେ। ତ ତାପରେ ବାପା ଆସିକି ସବୁ ଯେତେବେଳେ କରିଦେଲେ, ସେ ଟିକେ ସାର ଟିକେ ୟୁଜ୍ କରୁଥିଲେ ଏଇ ଜାଗାରେ। ତାର୍ ଆଗରୁ ଜଣେ ଆଖୁ କରୁଥିଲା, ତ ଆଖୁରେ ସେ ବିଲକୁଲ ଖତ ଦେଇନି, ମାଟିଟା ପୁରା ନଷ୍ଟ ହେଇଛି ଏଇ ଜାଗାର, ପ୍ରକୃତରେ କହବାକେ ଗଲେ 2012ରେ କହୁଛି। ତାପରେ କାଣା କଲି ନା, ମୁଇଁ ତାକୁ ଗାଈ ରଖିକରି ପୁରା ଖତରେ କରିଛୁ ତାକେ। ଆଉ ମୁଇଁ ବନ୍ଦ କରିଦେବି ବୋଲି ଭାବୁଥିଲି, ବାପା ଯେତେବେଳେ ନାଇଁ ପାରିଲେ ବନ୍ଦ କରିଦେବି ବୋଲି ଭାବୁଥିଲି, କିନ୍ତୁ ଦେଖିଲି ଲୋକମାନେ ବହୁତ ଖୁସି ପାଇକରି ଜିନିଷ ଗୁଡ଼ାକ। ମୋର କାକା ଗୋଟେ ଅଛନ୍ ଗୌରଚନ୍ଦ୍ର ଖମାରୀ କହିକିରି, ସେ ବି କହିଲେ ନାଇଁ ନାଇଁ, ତୁଇ ବନ୍ଦ ନାଇଁ କର, ତୋର ଜାଗାର ପ୍ରଡ଼କ୍ଟଟା ଭଲ୍ ହେ ଆଉ ତୁଇ କଣ୍ଟିନ୍ୟୁ କର। ତ ସେଥିର୍ଲାଗି ମୁଇଁ କାଣା କଲି ନା, ୟୁଟ୍ୟୁବ୍ରେ ବି ଦେଖିକରି ସୁଭାଷ ପାଲେକର ଜିରୋ ବଜେଟ୍ ଫାର୍ମିଂ ଯେଟା ଅଛି, ସେଇଥିରୁ ଦେଖିକରି ଦେଶୀ ଗାଈ, ଗିର୍ ଗାଈ ମୋର ଅଛନ୍, ଦୁଇଟା ଅଛନ୍ ଗିର୍ ଗାଈ। ଆଉ ସେଥିରେ ଆମେ ଜୀବାମୃତ ବନଉଛୁଁ, ବୀଜାମୃତ, ତାପରେ ଘନ ଜୀବାମୃତ ବନଉଛୁଁ, ତାପରେ ଦଶପର୍ଣ୍ଣି ଅର୍କ, ଯେନ୍ଟାକି 10ଟା ପତ୍ର ନେଇକରି ତାକୁ ବନା ହେଇଛି। ତାର ବିଭିନ୍ନ ମେଥଡ଼ ଅଛେ, ଲମ୍ବା ହେଇଯିବା ଏବେ କହିଲେ ସେଟାକୁ। ସେଟା ସବୁ ଯାକ ମେଥଡ଼ଟା ମୁଇଁ ୟୁଟ୍ୟୁବ୍ରୁ ହିଁ ତାମାନେ ପାଇଛେଁ ତାକେ। ତ ସେଇଗୁଡ଼ାକ ସବୁ କରିକିରି ଆମେ ଚାଷ କରୁଛୁ ତାକେ। ତ ସେଥିରେ ଭଲ୍ ହେଉଛି ବି, ଠିକ୍ ମାନେ କଣ୍ଟ୍ରୋଲ, ଡିଜିଜ୍ଟା କଣ୍ଟ୍ରୋଲ କରି ହେଉଛି ତାକେ ସେଥିରେ।
ମ୍ୟାଡ଼ାମ୍, ଆପଣ କହିବେ, ଆପଣ ଜଣେ ଅଧ୍ୟାପିକା, ତାର୍ ସାଙ୍ଗେ ଏତେ ବଡ଼ ଜାଗାରେ ଆପଣ ଜୈବିକ ଉପାୟରେ ଚାଷ କରୁଛନ୍, ତ ମ୍ୟାମ୍ ଆପଣ ଚାଷ କରବାରଟା କେନ୍ତା ଆପଣଙ୍କର ମୁଡ଼କେ ଆସିଲା, ଏଥିରେ ଆପଣଙ୍କର ଇନ୍ସପିରେସନ୍ କିଏ? ଆଉ ମ୍ୟାମ୍ କାଣା କହିବେ, ଚାକିରି ସାଙ୍ଗେ ସାଙ୍ଗେ ଚାଷ ଲାଗି ଆପଣଙ୍କର ସମୟ କେନ୍ଥି ବାହାର କରିପାରୁଛନ୍?
ଆକ୍ଚୁଆଲି ମୋର୍ ମା ଘରଟା, ମୁଇଁ ଗୋଟେ ଚାଷୀ ଫ୍ୟାମିଲିରୁ ବିଲଙ୍ଗ କରୁଛେଁ ମୁଇଁ। ମୋ ବାପା ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ତୋରା ହାଇସ୍କୁଲର, କିନ୍ତୁ ଆମର୍ ଘର ପାଖେ ହିଁ ଜମି ଥିଲା, ଘର ଲାଗିକରି ଜମି ଥିଲା। ତ ଛୋଟ ବେଲୁ ମୋତେ ଲାଗୁଛେ 10 ବର୍ଷ ଭିତରେ, 8-9 ବର୍ଷ ଭିତରୁ ବାପା ଯେତେବେଳେ ଶାଗ ସୁଗା ଟିକେ ବୁଣୁଥିଲେ କିମ୍ବା ଅମୃତଭଣ୍ଡା ଜଗଉଥିଲେ, ସେତ୍କି ଦିନୁ ଆମର ଟିକେ ଲଗାବ ତାମାନେ ମାଟି ସାଙ୍ଗେ ଟିକେ। ତାପରେ ଯେତେବେଳେ ମୋ ବାହାଘର ହେଇକିରି ଆସିଲା, ତାପରେ ତ ହଷ୍ଟେଲ ଗଲି, 10 କ୍ଲାସ୍ ପରେ ହଷ୍ଟେଲକୁ ଗଲି। ହଷ୍ଟେଲରୁ ଆସିକି ପିଜି ପରେ ମୋର ବାହାଘର ହେଲା ପରେ ସେମିତି ମୋର ଶାଶୁ ଶ୍ୱଶୁର ଘରେ ବି, ଶ୍ୱଶୁର ବି ଜଣେ ଥିଲେ, ଓଏସ୍ ଥିଲେ, ରିଟାୟାର୍ଡ଼ ଓଏସ୍, କିନ୍ତୁ ସେ ବି ଘରେ ବହୁତ ଧନିଆ ପତ୍ର, ମାଖନ, ଆଲୁ ନିଜେ କରିକରି ହାତେ କରିକରି କରିଦେବେ। ତାପରେ ମୋର୍ ହଜବେଣ୍ଡ ବି ସେ ସବୁ ଗଛକୁ ସଫା ଯତ୍ନ କରିକି କରିବେ, ସବୁ ଯେନ୍ଟା କରିବେ ବହୁତ ଯତ୍ନ। ତ ତାଙ୍କର୍ ସାଙ୍ଗେ ସାଙ୍ଗେ ଏଟାକେ ତାପରେ ମୋର୍ ବି ଟିକେ ଲଗାବ ଥିଲା ବେଲେ ତାର୍ ପରେ ମୋର୍ ସବୁବେଳେ ମୁଇଁ ଗଛ ପତ୍ର ହିଁ ଯେନ୍କେ ଗଲେ ବି ଗଛ ଧରିକିରି ହିଁ ଆଇମି। ଯେନ୍କେ ଗଲେ ବି କିଛି କିଣେ ନାଇଁ ମୋର୍ ଲାଗି କିଛି ଜିନିଷ, କିନ୍ତୁ ଗଛ ଦୁଇଟା ଧରିକି ନିଶ୍ଚୟ ଆସ୍ମି ଯେନ୍ ଜାଗାକେ ଯିମି ବି। ତାପରେ କଥା ହେଲା ଟାଇମ୍ଟା ଇଚ୍ଛା ଥିଲେ ହିଁ ହେସି ତାକେ। ତ ମୋର୍ ଟିକେ ମୂଳରୁ ମୋର୍ ଟିକେ ଡିସିପ୍ଲିନ୍ ଟିକେ, ମୁଇଁ ଏତ୍କି ଟାଇମ୍ ଭିତରେ ଇଏ କରବି, ସେତ୍କି ଟାଇମ୍ ଭିତରେ ପଢ଼ବି। ଛୋଟ୍ ଦିନୁ ମୋର୍ ତାମାନେ 4-5 କ୍ଲାସ୍ ପଢ଼୍ଲା ବେଲୁ। ତ ଏବେ ବି ମୋର୍ କଲେଜ୍ ଟାଇମ୍ ସାଙ୍ଗରେ ସକାଳ ବେଳଟା ସାରିଲା ପରେ 4 ବଜେ କିମ୍ବା 4:30 ବଜେ ମୁଇଁ ନିଶ୍ଚୟ ଡେଲି ଥରେ ମୋର୍ ଜାଗାକେ ଆସ୍ମି, ତାମାନେ ଘଣ୍ଟାକର୍ ଲାଗି ପଛେ ହଉ। ଆଉ ଗଛ କାଣା ହେଇଛେ ତାମାନେ ମୁଇଁ ନିଜେ ହିଁ ଦେଖ୍ମି ପିଲାମାନଙ୍କର, ଯଦିଓ ପିଲାମାନେ ଅଛନ୍ ଦୁଇ ତିନିଟା, ନିଜେ ହିଁ ଦେଖିକରି ମୁଇଁ ତାଙ୍କୁ କହିଛି କେନ୍ଟା କାଣା କର୍ବା କଥା ବୋଲିକରି।
ମ୍ୟାଡ଼ାମ୍, ଆପଣ ସବୁ ଜୈବିକ ପଦ୍ଧତିରେ ମାନେ ଚାଷ କରୁଛନ୍। ମ୍ୟାମ୍, ଇହାଦେ ଲୋକ୍ ଦେଖୁଛୁ କି ନି ପ୍ରଡ଼କ୍ସନ୍ ବେଶୀ ହେବା ବୋଲିକରି ସାର୍ ମହରା ବେଶୀ ୟୁଜ୍ କରୁଛନ୍। ତ ଆପଣ ଯେନ୍ ଜୈବିକ ଉପାୟରେ ଚାଷ କରୁଛନ୍ ମ୍ୟାମ୍, ଇଥିର୍ ଲାଗି କେତେ ପରିଶ୍ରମ ଲାଗ୍ସି, କେନ୍ତା ଏଥିର୍ ଚିନ୍ତାଧାରାଟା ଆସିଲା?
ଆକ୍ଚୁଆଲି ଏଇଟା ତ ଗୋଟେ ବହୁତ ପରିଶ୍ରମର କଥା, କାହିଁକି ଚାଷୀମାନେ ଯଦି ପୁରା ଜୈବିକରେ କରିଦେବେ ଥରେ ଷ୍ଟାର୍ଟ, କାହିଁ କେମିକାଲ ଚାଲିଛେ, କେମିକାଲ ଯଦି ଜୈବିକକୁ ସିଫ୍ଟ କରିବେ ବୋଲେ ବହୁତ ତାଙ୍କର ଲସ୍ ହେବା। ଆଉ ମୋର୍ ଗୋଟେ ଯେ ମୁଇଁ ଚାକିରିଟା କରୁଛେ ବୋଲିକିରି ତାମାନେ ଇଆଡ଼େ ଟିକେ ମୁଇଁ ବିୟର୍ କରିଦେସି ଟିକେ, କିନ୍ତୁ ସେଥିଲାଗି ରେଟ୍ ଆକ୍ଚୁଆଲି ଲୋକମାନେ ସମସ୍ତେ ଶସ୍ତାରେ ଚାହୁଁଛନ୍ ଟିକେ ବି। ତ ସେଇ ଜିନିଷକେ ଯଦି ତାମାନେ କିଛି ମାର୍କେଟିଂର ଯଦି ବେଶୀ ରେଟ୍ରେ ହେଇପାରତା, ତାକେ ଅଲଗା ମାର୍କେଟଟେ ହେଇକିରି ବୋଲେ ଚାଷୀମାନେ ବି ବହୁତ ଲାଭ ବି ପାଇତେ ବି, ଆର୍ ସେମାନେ ଟିକେ ଖୁସିରେ କରତେ ବି ତାକୁ। ଯଦିଓ ପ୍ରଡ଼କ୍ସନ୍ କମ୍ ହେଉଛି, କିନ୍ତୁ ପ୍ରଡ଼କ୍ସନ୍ କମ୍ ହେଲେ ବି ଆମେ ତାକୁ ଯଦି ହାଇ ଭ୍ୟାଲ୍ୟୁରେ ବେଶୀ ରେଟ୍ରେ ତାକୁ ବିକମା ଯଦି ବୋଲେ ହେନ୍ତା କିଛି କ୍ଷତି ନାଇଁ ହୁଏ ବୋଲି ମୁଇଁ ଭାବୁଛେ ତାକେ।
ମ୍ୟାମ୍, ଆପଣ ଆପଣଙ୍କର ଇ ଫାର୍ମରେ କାଣା କାଣା ସବୁ ଚାଷ କରିଛନ୍?
ଆକ୍ଚୁଆଲି ଏଇ ଜାଗାରେ ସବୁ ଯାକ ଫଳ ବୋଲେ ସବୁ ଗଛ ଥିବା ପ୍ରାୟ। ଏବେ ନୂଆ ମାନେ ଆମ୍ବ, କଦଳୀ, ନଡ଼ିଆ, ପଣସ, ସପେଟା, ଦେନ୍ ବଢ଼ଲ। ଆଉ ଏବେ ମୁଇଁ ଜଷ୍ଟ ଗୋଟେ ବର୍ଷ ହଉଛେ VNR ବିହି 100ଟା ଗଛ ଲଗେଇଛୁଁ ତାକେ। ଆଉ ବାକି ପରିବାରରେ ବୋଲେ ଡାଲି ଜାତୀୟ ଫସଲ କର୍ସି ମୁଇଁ, କାହିଁକି ସେଥିରେ ବେଶୀ ସାର ଲାଗେ ନାହିଁ। ତ ଡାଲିରେ ସବୁ ଯାକ ବଢ଼ିଆ ମୁଗ ଡାଲି, ତାପରେ କୁଲଥ, ବିରି, କାନ୍ଦୁଲ, ଝୁନଗା। ଡାଲିରେ ଝୁନଗା ବୋଲେ ବହୁତ ଝୁନଗା ଏବେ କରାହେଇଛି ଏବେ ବି। ଆଉ କଦଳୀଟା ମେଜର୍ ଏ ତାକେ, କଦଳୀଟା ବି ମେଜର୍ ସବୁବେଳେ ବାହାରୁଥିସି, ପାଚଲା କଦଳୀ ଆଉ କଞ୍ଚା କଦଳୀ ଦୁଇଟା ଯାକ ତାକେ। ଆଉ ବାକି ଡାଇଭର୍ସିଟି ମାନେ ଆମର ଯେନ୍ଟା କହୁଛନ୍ ଜୈବ ବିବିଧତା, ବହୁତ ଗୁଡ଼ାଏ ଗଛ ଲଗା ହେଇଛି ଏଇ ଜାଗାରେ। କୁଲେର ଶାଗରୁ ଆରମ୍ଭ କରି ବହଲ ଫୁଲ ସେଟା ବି ଅଛି ଏଇ ଜାଗାରେ, ଆଉ ଜାମୁ ଗଛ ବି ଅଛି ତାକେ। ଆଉ ପ୍ରକୃତରେ ଏଇଟା ଗୋଟେ ମୁଇଁ ଏବେ ମଝିରେ ନାଇଁ କହିବାକୁ କହିଦେଉଛି, ଯେତେବେଳେ ଆମର ଘର ତିଆରି ହେଉଥିଲା, ନୂଆ ଘର ଯେତେବେଳେ ଆମେ ବନାଲୁ, କାଠ ଗୁଡ଼ାକ ଯେତେବେଳେ ଇଏ ହେଲା, ସେତେବେଳେ ମୋର୍ ହଜବେଣ୍ଡ ସେତେବେଳେ ବହୁତ ଶାଗୁଆନ ଗଛ ସେ ସରକାରୀ ଜାଗାରେ ହିଁ ଲଗା ହେଇଛି ଏଇ ଜାଗାରେ, ମାନେ କେନାଲ ଖଣି ଖଣି ଲଗା ହେଇଛି। ତ ମୁଇଁ ସେତେବେଳେ କହିଥିଲି କାହିଁ ଲଗାଉଛ ସରକାରୀ ଜାଗାରେ କହିକିରି। ତ ସେ ଏନ୍ତା କହିଥିଲେ ଯେତିକି କାଠ ତୁମେ ୟୁଜ୍ କରୁଛ, ସମସ୍ତେ ଜାଣବା କଥା ଏଇ ଜିନିଷଟାକ ଯେ ଆମେ ଯାହା ବି ୟୁଜ୍ କଲା ଆମେ ସେତ୍କି ଆମେ ଦୁନିଆକେ ଦେଇକିରି ଯିମା ଫେର୍ ଆମର୍ ଫ୍ୟୁଚର୍ ଜେନେରେସନ୍ ଲାଗି, ଯେନ୍ଟାକି ଆମର୍ ଆକ୍ଚୁଆଲି ମୋର୍ ପାଠଟା ହିଁ ମୋତେ ହେଲ୍ପ କରୁଛେ ତାକେ, ପାଠଟା ବି ମୋର୍ ପାଠ ପଢ଼ଉଛୁ ବି ସେଇ ଜିନିଷ ଗୁଡ଼ାକ ତାକେ। ବୋଲେ ଆମେ ଯେତ୍କି ବି ୟୁଜ୍ କର୍ମା ଆମର୍ ନେକ୍ସଟ ପିଢ଼ି ଲାଗି ସେତ୍କି ଫେର୍ ଆମେ ରଖିକରି ଯିବାଟା ହେଉଛି ଏଇଟା ଆମର୍ ଦାୟିତ୍ୱ, ଏଇଟା ଆମର୍ କର୍ତ୍ତବ୍ୟ ଏ ସେଇଟାକେ। ଆଉ ସବୁ ପ୍ରାୟ ସବୁ ଫଳ ସବୁ ଯାକ ଅଛି ଏଥିରେ। ଡାଲିମ୍ ବି ଲଗା ହେଇଛି, 150ଟା ଡାଲିମ୍ ଗଛ ବି ଅଛେ, କିନ୍ତୁ ଡାଲିମଟା ନୁହେଁ ଫଲେ ସିନା, ମାଝେ କ୍ଲାଇମେଟଟା ଠିକ୍ ନାଇଁ ହେବାର୍ ତାକେ। କିନ୍ତୁ ମାୟାଟା ବଢ଼ିଆ, ମାୟା, କଦଳୀ, ପଣସ, ନଡ଼ିଆ ବହୁତ ବଢ଼ିଆ ହେଉଛି ଏ ଜାଗାରେ ବିନା ସାରରେ ବି ତାକେ।
ମ୍ୟାଡ଼ାମ୍, ଆପଣ ବରଗଡ଼ର ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଅଛନ୍। ତ ମ୍ୟାମ୍, ଆପଣ କାଣା କେନ୍ତା ଦେଖୁଛନ୍ କି ଆମର୍ ସମାଜରେ ନାରୀ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ଆପଣ କାଣା ମତାମତ ଦେବେ?
ନାରୀ ଶିକ୍ଷା ତ ଗୁରୁତ୍ୱପୂର୍ଣ୍ଣ ଏ, ଏଇଟା ମାନବାକେ ପଡ଼ବା ତାକେ। କାଁ ହେଲେ ଗୋଟେ ନାରୀଟେ ହିଁ ଘରକେ ଚଳାସି ତାକେ, ନାରୀଟେ ଘରର ମୁରବୀ ଆଏ। ଯଦିଓ ପୁରୁଷମାନେ ଯାଇକରି କମେଇକରି ଆଣୁଛନ୍ ତାକେ, କିନ୍ତୁ ନାରୀ ହିଁ ମ୍ୟାନେଜମେଣ୍ଟ ପରିଚାଳନାଟା, ଘରର ପରିଚାଳନାଟା ନାରୀ ଉପରେ ଆଏ। ଆଉ ଯଦି ନାରୀ ଚାହେଁବା ତାହେଲେ ପ୍ରତି ନାରୀ ତାର୍ ଘରକେ ସେ ଭଲ୍ ଖାଦ୍ୟ, ମୁଇଁ ଏଇଟା କହିପାରମି, ଭଲ୍ ଖାଦ୍ୟ ସେ ନିଜେ ଚାହିଁଲେ ଦେଇପାରବା। କାଁ ହେଲେ କି ଯାର୍ ଟିକେ ବି ଜାଗା ଅଛି, ଯଦି ସେ ଯଦି 5ଟା ଗମଲାରେ ବି ଯଦି ବିନା ସାର ଦେଇକିରି ବିନା ପେଷ୍ଟିସାଇଡ଼୍ ଦେଇକି ଯଦି କରୁଛି, ତାହେଲେ ତାର୍ କୁଟୁମ୍କେ ସେ ତାର୍ ପରିବାରକେ ସେ ଭଲ୍ ଖାଦ୍ୟ ଟିକେ ଦେଇପାରବା, ଯେନ୍ଟାକି ଏଇ ଯୁଗରେ ପସିବୁଲ୍ ନୁହେଁ ସେ ବିଲକୁଲ। ତ ସେଥିର୍ଲାଗି କହେମି ସବୁ ନାରୀମାନେ, ଗାଁର ନାରୀ ହଉନ୍ କିମ୍ବା ସହରର ହଉନ୍, ଗାଁର କହୁଛି ଚାଷୀ ପରିବାରର ନାରୀମାନେ ବି ହଉ, ସେମାନେ ଟିକେ ପରିଶ୍ରମ କଲେ ଟିକେ ନିଶ୍ଚୟ ଚାଷରେ ସୁଧାର ଆସ୍ବା ତାକେ ଭାବୁଛେ। ଆମେ ଯେ ବି କୁନୁଆ ଆସି ଆମେ ସହଜରେ କାଣା କରସୁଁ, ଜଳଖିଆ ତାକେ ଦେବାର୍ ଲାଗି ବାହାରୁ ସିଙ୍ଗଡ଼ା ଆଳୁଚପ୍ କିଣି ଆନସୁଁ, ହେନ୍ତା ଆମେ ଉଷ ବି କିଣି ଆଣୁଛୁଁ ତାକେ ଦେବାର୍ ଲାଗି ଜଲ୍ଦି ଗଲା।
ଶୀଘ୍ର ହେବା ଇଫେକ୍ଟ ବୋଲିକି। କିନ୍ତୁ ଟିକେ ପରିଶ୍ରମ ଯଦି କର୍ମା ଆମେ ଘରେ, ଯଦି କିଛି ନାଇଁ ହେଲେ ଯଦି ଲିମ୍ବର ଖାଲି ପତ୍ର ଯଦି ବାଟି କରି କିମ୍ବା ଗରମ କରିକି ତାକେ ଯଦି ୟୁଜ୍ କର୍ମା, ଚାଷୀ ଫ୍ୟାମିଲି କଥା କହୁଛି, ଗାଈଟେ ଲେଖା ରଖ୍ମା ଘରମାନକେ, ତାହେଲେ ନିଶ୍ଚୟ ଭବିଷ୍ୟତ ଆମର୍ ଛୁଆମାନେ ହିଁ ଖାଉଛନ୍ ସେଇ ଜିନିଷ ଯେନ୍ଟାକ ପେଷ୍ଟିସାଇଡ଼୍ କାଣା ସେଟା ଆମର୍ ଛୁଆ, ନିଜର ଛୁଆକୁ ହିଁ ଆମେ ବିଷ ଦଉଛୁ ସେଟାକେ। ତ ଆମେ ସେଇ ନାରୀମାନେ ହିଁ ବୁଝବା କଥା। ଆଜି ୱିମେନ୍ସ ଡେରେ ଯଦି କହିବାରେ ଗଲେ ଆମେ ପ୍ରତି ନାରୀ ସଚେତନ ହେବା କଥା, ସୋ that ଭବିଷ୍ୟତକେ ଆମକୁ ନାରୀମାନଙ୍କୁ ବି ସମସ୍ତେ ଉପଯୁକ୍ତ ସମ୍ମାନ ଦେବେ, ଆଦର କରିବେ, ଏଇଟା ଆମେ କହେମି ଆଜକେ।
ପୁଷ୍ପାଞ୍ଜଳୀ ମେଡମ୍ ତାଙ୍କର୍ ଜମିରେ ଇଣ୍ଟରକ୍ରପିଂ କରୁଛନ୍, ବହୁତଟେ ଫଲ୍ ଚାଷ୍ କରିଛନ୍, ତାର୍ ସାଙ୍ଗେ ସେ ତ ଡାଲି ଜାତୀୟ ଶସ୍ୟ ବି ଚାଷ୍ କରୁଛନ୍, ତାର୍ ସାଙ୍ଗେ ଗାଈ ବି ରଖିଛନ୍। ଆଉ ସେ ସବୁ ସେମାନେ ଜୈବିକ ଉପାୟରେ କରୁଛନ୍, ଯେନ୍ଟାକି କରିକି ବହୁତ ଆତ୍ମସନ୍ତୋଷ ମିଲ୍ସି ବୋଲି କହୁଛନ୍। ଆଉ ଇହାଦେ ଯେନ୍ ବରଗଡ଼ଟା ଆମର୍ କ୍ୟାନ୍ସର୍ ପ୍ରବଣ ଭାବେ ପରିଚିତ ହେଲାନ, ତ ଜୈବିକ ଚାଷ୍ କରି କରି କିଛି ଯଦି ଭଲ୍ ଜିନିଷ୍ ଆମେ ଉତ୍ପାଦିତ କରିପାରୁଛୁଁ, ନିଜର୍ ଦେହର୍ ଲାଗି ଭଲ୍ ଏ, ଆଉ ସେଟା ଯଦି ବଜାରେ ବିକି ପାରୁଛୁଁ ଜନ୍ଦୁ ଖେଇକରି, ସେ ତ ବି ସେମାନେ କିଛି ମାତ୍ରାରେ କ୍ୟାନ୍ସର୍ରୁ ମୁକ୍ତି ପାଇବେ। ଯେନ୍ଟାକି ମ୍ୟାଡ଼ାମ୍ କହୁଥିଲେ, ଗୁଟେ ମହିଳାଟେ ଚାହିଁଲେ ଏସବୁ କିଛି କରିପାରବା। ଆଉ ସେ ପଢ଼ଉଛନ୍ ମହିଳା ମହାବିଦ୍ୟାଳୟରେ, ତ ସେନୁ ନାରୀ ଶିକ୍ଷା ତାର୍ ସାଙ୍ଗେ ଚାଷବାସ ଉପରେ ବହୁତ ଭଲସେ କହୁଥିଲେ। ଆଉ ମ୍ୟାଡ଼ାମ୍ ଚାଷ୍ କରି କରି ବହୁତ ଖୁସି ଅଛନ୍ ଆଉ ବହୁତ ଗର୍ବିତ ଲାଗ୍ସି ବୋଲି କହୁଛନ୍। ଜୁହାର।